କୁନି ପୁଅକୁ ଦେଖିଲେ କେହି ଭାବି ପାରୁନଥିବେ ସିଏ ଏତେ କଷ୍ଟ ପାଉଥିବ ବୋଲି। ଖଟରେ ପୁଅ ଶୋଇଛି, ମା ତାର ସେବା କରିବାରେ ବ୍ୟସ୍ତ ଅଛି। ମୁଣ୍ଡ କୁଣ୍ଡାଇ ଦେଉଛି, ଗେଲ କରି ପକାଉଛି। ମାର ସ୍ନେହ ଆଦର ପାଇବା ପରେ ଖିଲି ଖିଲି ହେଇ ହସୁଛି ପୁଅ। ହେଲେ ଏ ହସ ପଛରେ ଯେଉଁ ଦୁଃଖ ଭରି ରହିଛି, ତାହା ଜାଣିବା ପରେ ଆପଣଙ୍କ ଆଖିରୁ ବି ଝରି ପଡ଼ିବ ଲୁହ। ଆଉ ଭଗବାନଙ୍କୁ ପ୍ରାର୍ଥନା କରିବେ, ଏ ପୁଅର ଦୁଃଖ ତୁରନ୍ତ ଲାଘବ କର।
ମୋର୍ ଛୁଆର ଝାଡ଼ା ଦ୍ୱାର ନାଇଁ ତ ହସ୍ପିଟାଲ ନେଇଥିନୁ ଯେ ଏ ଯା କେଲ୍ କେଲ୍ ବୋଲି କରି ଡାକ୍ତର ମାନେ କହୁଛନ୍। ଆନା ଜାନା ହେଇ କରି ହଇରାଣ ହେଇଗଲୁନ। ଖର୍ଚ୍ଚା ବିର୍ଚା ତ ଆମର୍ ସବୁ କିଛି ସରୁଛି ନା।
ନୂଆପଡ଼ା ଖଡ଼ିଆଳର ବିରିଘାଟ ଗାଁ। ଗାଁର ଅନନ୍ତରାମ ହଂସ ଓ ମଥୁରା ହଂସଙ୍କ ପୁଅ ଆଦିତ୍ୟ। ବୟସ ମାତ୍ର 5 ବର୍ଷ। ଆଦିତ୍ୟ ଜନ୍ମ ହେବା ପରେ ପରିବାରରେ ଖେଳି ଯାଇଥିଲା ଖୁସିର ଲହରୀ। ସମସ୍ତେ କହିଲେ, ସଂସାର ରକ୍ଷା କରିବ, ବାପା ମାଙ୍କ ମୁହଁରେ ଆହାର ଦେବ, ପରିବାରର ମେରୁଦଣ୍ଡ ହୋଇ ଛିଡ଼ା ହେବ। ହେଲେ ସବୁ ଆଶା ଆଶାରେ ରହିଗଲା, ସବୁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା, ଯେତେବେଳେ ପରିବାର ଲୋକ ଜାଣିଥିଲେ ଆଦିତ୍ୟର ସତ।
ଆର୍ ମୋର୍ ଛୁଆ ଆଜିକେ 5 ବର୍ଷ 6 ମାସ ଚାଲିଛେ। ସେ ଛୁଆକେ ତ ମୁଇଁ ଅନେକ ଥର ଶିଶୁ ଭବନ ନେଇକରି ବି ଆସୁଛେଁ, ଯାଉଛେଁ। ସେଥିର୍ ଖର୍ଚ୍ଚା ବାର୍ଚ୍ଚା ନିଜେ ଆମେ ବହନ କରୁଛୁଁ। ଆରୁ ଯେନ୍ ସେ ହସ୍ପିଟାଲ ଗଲେ ଯେନ୍ଟା ସୁବିଧା, ସେନର୍ ସୁବିଧା ସେମାନେ ଏକା ଦେସନ୍। ଆରୁ ବର୍ତ୍ତମାନ ନିକେ ଛୁଆ କାଜେ କିଛି ଗୋଟେ ସୁବିଧା ଅସୁବିଧା ଯଦି ଗଭର୍ଣ୍ଣମେଣ୍ଟ କିଛି କରତେ ବେଲେ ଭଲ୍ ହେତା, ସେଇ ହିସାବେ ଆମେ ବି ଚାହୁଁଛୁ। ଡକ୍ଟର ଆଜ୍ଞା ମାନେ କହୁଛନ୍, ଏକ ଥର ନେଲେ ନିକେ ସେମାନେ କହୁଛନ୍, ନାଇଁ, ତମର୍ ସୁବିଧା ଆଜି ନେଇ ହେଇପାରେ ତାଲି, ତାପରେ ଆମେ ଚେକ୍ କଲା ପରେ କହମୁ ବୋଲିକରି। ଚେକ୍ କଲା ପରେ ବି ସେମାନେ କହୁଛନ୍ ଯେ ନାଇଁ, ଏଇଥର ନାଇଁ ହୁଏ, ଆର ଥର ଆନବ।
ଆଦିତ୍ୟ ଜନ୍ମ ହେବା ପରେ ସମସ୍ତେ ଭାରି ଖୁସି ଥିଲେ। ହେଲେ ସେହି ଖୁସି ବେଶୀ ଦିନ ରହିଲା ନାହିଁ। କାରଣ ଜନ୍ମରୁ ଆଦିତ୍ୟଙ୍କର ନଥିଲା ମଳଦ୍ୱାର, ତେଣୁ ମଳତ୍ୟାଗ କରିପାରୁନଥିଲା ସିଏ। ପୁଅର କଷ୍ଟ ଯନ୍ତ୍ରଣା ବଢ଼ିବାରୁ ପରିବାର ଲୋକ ମେଡ଼ିକାଲ ନେଇଥିଲେ। ମେଡ଼ିକାଲ କର୍ତ୍ତୃପକ୍ଷ ପେଟରେ ଅପରେସନ୍ କରି ମଳଦ୍ୱାର କଲେ। ହେଲେ ସବୁଦିନ କେମିତି ଆଦିତ୍ୟ ଠିକ୍ରେ ମଳତ୍ୟାଗ କରିବ, ସେ ନେଇ ଦେଖାଦେଇଥିଲା ସମସ୍ୟା। ତେଣୁ ସବୁଦିନିଆ ସମାଧାନ କରିବାକୁ ମେଡ଼ିକାଲ ଯିବା ସହିତ ଚିକିତ୍ସା ପାଇଁ ଡାକ୍ତରଙ୍କୁ ଅନୁରୋଧ କରୁଛନ୍ତି ପରିବାର ଲୋକେ। ହେଲେ କର୍ତ୍ତୃପକ୍ଷ ସମୟ ଦେଉନଥିବାରୁ ଯନ୍ତ୍ରଣାରେ ଘାଣ୍ଟି ହେଉଛନ୍ତି ଆଦିତ୍ୟ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଦିତ୍ୟଙ୍କ ଅପରେସନ୍ କଟକ ଶିଶୁ ଭବନରେ ହୋଇଥିଲା, ଚିକିତ୍ସା ବି ସେଇଠି ହୋଇଛି। ହେଲେ ବାରମ୍ବାର ମେଡ଼ିକାଲ କର୍ତ୍ତୃପକ୍ଷ ଫେରାଇ ଦେଇଥିବାରୁ ଏବେ ଚିନ୍ତାରେ ପରିବାର ଲୋକେ। ଖଡ଼ିଆଳରୁ କଟକ ଯିବା ଆସିବା ଲାଗି ହଜାରରୁ ଅଧିକ ଟଙ୍କାର ଆବଶ୍ୟକତା ରହିଛି। ତେଣୁ ଏମିତି ସ୍ଥିତିରେ କେମିତି ପୁଅକୁ ଭଲ କରିବେ, ସେ ନେଇ ଚିନ୍ତାରେ ଦିନ କାଟୁଛନ୍ତି ପୁରା ପରିବାର।
ଆମର ଜଣେ ପଡ଼ୋଶୀ ଅଛନ୍ ଅନନ୍ତରାମ ହଂସ, ତାଙ୍କର ଗୋଟେ ଛୁଆ ଅଛେ। ସେ ଛୁଆର ମଳଦ୍ୱାର ନେଇନା। ଆଜକେ 5.5 ବର୍ଷ ସେ ଛୁଆକେ ହଉଛେ। ବିଭିନ୍ନ ହସ୍ପିଟାଲ ଯାଇ ଯାଇ ସେ ନୟାନ୍ତ ହେଇସାରିଲେ ନା, ହଇରାଣ ହେଉଛନ୍। ଯଦି କଟକ କେତେବେଳେ ଯଦି ଶିଶୁ ଭବନକେ ଯାଉଛନ୍ ଡାକ୍ତରମାନଙ୍କର ପରାମର୍ଶ ନେବାର୍ ଲାଗି, ଡାକ୍ତରମାନେ ଥରେ ଗଲେ ଆଉ କେତେବେଳେ ହେବା, କେତେବେଳେ ହେବା, ସେମାନେ କି କେବେ ତାର ସ୍ୱତନ୍ତ୍ର ଅପରେସନ୍ ଲାଗି କେବେ ସେମାନେ ସ୍ପେସିଫିକ୍ ଡେଟ୍ ନେଇ ଦେଇପାରୁଛନ୍, ଯଦ୍ୱାରା ଏ ଲୋକ ଜଣେ ପରିଶ୍ରମିକ ଲୋକ, ଏ ଲୋକ ଦାଦନ ଫାଦନ ବି ଯାଇକରି ପରିବାରକେ ପୋଷସନ୍। 5-7 ଜଣ ତାଙ୍କର ପରିବାର ଭିତରେ ଅଛନ୍। ସେ ହଇରାଣ ହେଉଛନ୍, ଯିବା ଆସିବାରେ ଗୁଡ଼ାଏ ଖର୍ଚ୍ଚାନ୍ତ ହେଉଛନ୍। ତେଣୁ ସରକାରୀ ସ୍ତରରେ ତାଙ୍କେ ସେ ଛୁଆର ଭଲ୍ ଟ୍ରିଟମେଣ୍ଟ, ଉନ୍ନତ ମାନର ଟ୍ରିଟମେଣ୍ଟ, ଆଉ ସେ ଛୁଆକେ ଯଦି କିଛି ଆର୍ଥିକ ସହାୟତା ଦିଆହେଲେ ବି ସେ ଛୁଆର ତାର ଭବିଷ୍ୟତ ଅଛି। ତେଣୁ ଏଇଟା ଦାବି କର୍ମୁ ଆମେ ଗୋଟେ ପଡ଼ୋଶୀ ହିସାବରେ।
ଆଦିତ୍ୟଙ୍କ ବାପା ଦାଦନ ଯାଉଥିବାରୁ ଘରେ ସବୁଦିନ ଚୁଲି ଜଳିବା କଷ୍ଟକର। ଆଉ ଏମିତି ସମୟରେ ପୁଅର ଚିକିତ୍ସା ପାଇଁ ସେ ଏତେ ଟଙ୍କା ଆଣିବେ ବା କେଉଁଠୁ? ସେପଟେ ଆଦିତ୍ୟଙ୍କ ଅପରେସନ୍ ନେଇ ଆମେ ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଡାକ୍ତର ରଞ୍ଜିତ ରାଉତଙ୍କୁ ଭେଟିବାରୁ ଏକ ଟିମ୍ ପଠାଇ ରିପୋର୍ଟ ସଂଗ୍ରହ କରିବେ ଓ ଅସ୍ତ୍ରୋପଚାର ବ୍ୟବସ୍ଥା କରାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସମୟ କହିବ ଆଦିତ୍ୟଙ୍କୁ କେବେ ମିଳୁଛି ସରକାରୀ ସହାୟତା।
ଖଡ଼ିଆଳ ବ୍ଲକ ବିରିଘାଟ ଗାଁରେ ଜଣେ ଛୁଆ ଅଛି ଆଦିତ୍ୟ ହଂସ ବୋଲିକି, ତାର ମଳଦ୍ୱାର ନାହିଁ, ତାର ପେଟ ଅପରେସନ୍ କରି କରି ମଳଦ୍ୱାର କରାଯାଇଛି। ତାର ପେଟ ମଳଦ୍ୱାର ଅପରେସନ୍ ଦରକାର, କିନ୍ତୁ ସେ କରିପାରୁନାହିଁ।
ବିରିଘାଟ ଗ୍ରାମର ଆଦିତ୍ୟ ହଂସଙ୍କର, ଅନ୍ତରାମ ହଂସଙ୍କର ପୁଅ ଆଦିତ୍ୟ ହଂସ, 5 ବର୍ଷର। ତାର ଗୋଟେ ଇନପରଫରେଟ୍ ଏନସ୍ ବୋଲିକିନା ଗୋଟେ କଞ୍ଜେନିଟାଲ ଏନୋମାଲି ଅଛି। ସେଟା ହେଉଛି ମଳଦ୍ୱାରର ରାସ୍ତାଟା ଖୋଲି ନଥିବ ଆଉ ତାର ସେଟା ଗୋଟେ ହେଉଛି କଞ୍ଜେନିଟାଲ ଏନୋମାଲି। ମାନେ କଞ୍ଜେନିଟାଲ ମାନେ ହେଉଛି ଜନ୍ମରୁ ହିଁ ସେଇ ଅସୁବିଧାଟା ଅଛି ଆଉ ତାକୁ ଅପରେସନ୍ କରିକିନା ସେ ରାସ୍ତାଟାକୁ କ୍ଲିୟର କରିବାକୁ ପଡ଼ିବ। ତ ସେଥିପାଇଁ ଯେହେତୁ ଆମେ ଖବର ପାଇଲୁ ଅବିକା, ତ ଏବେ ଆମେ ଯଦି ଖବର ପାଇଲୁ, ଆମେ ଗୋଟେ ମେଡ଼ିକାଲ ଟିମ୍କୁ ପଠାଇବୁ ସେଠିକି ଆଉ ତାକୁ ଆନାଲିସିସ୍ କଲା ପରେ ତାର ସର୍ଜରୀ ପାଇଁ ଆମେ ହାୟର ସେଣ୍ଟରକୁ ପଠାଇବୁ।
ଖଡ଼ିଆଳରୁ କୁନାଲ ବେହେରାଙ୍କ ରିପୋର୍ଟ, ଓଟିଭି।